ଆଇପିଏଲ୍ 2023 ପୂର୍ବରୁ ବିରାଟ କୋହଲିଙ୍କ ପାଇଁ ଏକ ଖୁସି ଖବର। ଏହି ସୁପରଷ୍ଟାର କ୍ରିକେଟର ପଡ଼ିଆରେ ହଲଚଲ ସୃଷ୍ଟି କରିବାକୁ ପ୍ରସ୍ତୁତ। ପ୍ରତିଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ୍ ଆଇପିଏଲ୍ 2023 ପୂର୍ବରୁ କ୍ରିକେଟର ବିରାଟ କୋହଲିଙ୍କ ପାଇଁ ଏକ ଖୁସି ଖବର ଅଛି। ତାଙ୍କ ଦଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବିର ଜଣେ ସୁପରଷ୍ଟାର ଖେଳାଳି ପଡ଼ିଆରେ ଏକ ହଇଚଇ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ବର୍ତ୍ତମାନ ଏହି କ୍ରିକେଟରମାନେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେଫିଲ୍ଡ ସିଲ୍ଡ ମ୍ୟାଚ୍ରେ ଖେଳୁଥିବା ଦେଖିବାକୁ ମିଳିବ। ଏହି ଖେଳାଳି ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏ ଆଇପିଏଲ୍ରେ ଆରସିବି ପାଇଁ ଖେଳନ୍ତି। ଅଷ୍ଟ୍ରେଲିଆର ଏହି ତାରକା ଅଲରାଉଣ୍ଡର ଗୋଡ଼ରେ ଆଘାତ ପାଇଥିଲେ। ସୁସ୍ଥ ହେବା ପରେ ସେ ବର୍ତ୍ତମାନ ଫେରିବାକୁ ପ୍ରସ୍ତୁତ ଅଛନ୍ତି। କ୍ଲବ କ୍ରିକେଟ ମ୍ୟାଚ୍ରେ ତାଙ୍କର ଫିଟନେସ୍ ଆକଳନ କରିବା ପରେ ସେ ସେଫିଲ୍ଡ ସିଲ୍ଡ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ନଭେମ୍ବରରେ ଆଇସିସି ଟି-20 ବିଶ୍ୱକପରୁ ଅଷ୍ଟ୍ରେଲିଆର ପ୍ରସ୍ଥାନର କିଛି ଦିନ ପରେ ତାଙ୍କ ବନ୍ଧୁଙ୍କ ଜନ୍ମଦିନ ପାର୍ଟିରେ ମ୍ୟାକ୍ସୱେଲଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିଲା। 34 ବର୍ଷୀୟ ମ୍ୟାକ୍ସୱେଲ୍ 3 ମାସ ପରେ ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ସେ ଦକ୍ଷିଣ ଅଷ୍ଟ୍ରେଲିଆ ବିପକ୍ଷ ସେଫିଲ୍ଡ ସିଲ୍ଡ ମ୍ୟାଚ୍ରେ ଭିକ୍ଟୋରିଆ ପାଇଁ ଖେଳିବାକୁ ଯାଉଛନ୍ତି। ମ୍ୟାକ୍ସୱେଲ୍ ଶନିବାର ଦିନ କ୍ଲବ ଦଳ ଫିଟ୍ଜରୋୟ ଡୋନାଲ୍ଡସ ପାଇଁ ଖେଳିବେ। ଏହାପରେ ସେ ଏକ ଫିଟନେସ୍ ପରୀକ୍ଷା କରିବେ।